ମୋ ନାଁ ବାଲୁ। ମୋତେ ଝାଡ଼ା ଲାଗିଲାଣି, ଟିକେ ପାଣି ମିଳିବ? ନହେଲେ ପୋଛିବା ପାଇଁ ଟିକେ କନା। ଆରେ, କିଛି କହୁନ କ'ଣ ପାଇଁ? ବାବାରେ, ଝାଡ଼ା ବସିବୁ ନାହିଁ, ଆମ ଲାଟିନ୍ କି ଯାହାରି ମନ ଇଚ୍ଛା ହଗିବୁ। ଆଇଲୁ, ବ। ତତେ ତ ଅନେଇଥିଲି ଆଉ। ଅନା, କାଲି ରାତିରେ ଝାଡ଼ା ବସି ପଳେଇଲୁ, ପାଣି ପକେଇବ କିଏ? ଶଳା ଗାଣ୍ଡି ପଟେ ନୁହଁ, ଶଳା ମୋ ପାଟି ପଟେ ହଗି ପକେଇଲି। ତୁ ଗାଈ ଭଳିଆ ଶଳା ହଗିଛୁ, ଛି। କ'ଣ ହେଲା ସେଇଠୁ? ବାଲଟା ହେଲା। ଶଳା ହଗିବାର ଗୋଟେ ଲିମିଟ୍ ଥାଏ। ଲାଟିନ୍ଟାକୁ ଶଳା ଇଏ କ'ଣ ଗୋବର ଖାତ ଭାବୁଛି ନା କ'ଣ? ମନ ଇଚ୍ଛା ହଗିବ। କାଲିଠୁ ନ ହଗିକି ଶଳା ମୁଁ ଝାଡ଼ା ଚିପିକି ରଖିଛି। ଆଉ ଏମିତି ଶଳା କେତେ ସମୟ ଝାଡ଼ା ଚିପିକି ରଖିବି? ପ୍ୟାଣ୍ଟରେ ହଗି ପକେଇବି। ଟେନସନ୍ ନେନି। ମୁଁ ହଗିଛି ସତ, ଆମ ପଡ଼ିଆରେ ଝାଡ଼ା ବସିଲେ ତ ମୁଁ ପାଣି ଢାଳେନି, ତେବେ ତମ ଲାଟିନ୍ରେ କ'ଣ ପାଇଁ ପାଣି ଢାଳିବି? ଆମ ପଡ଼ିଆ ଠାରୁ ତମ ଲାଟିନ୍ଟା ଟିକେ ଆମକୁ ବେଶୀ ଭଲ ଲାଗିଲା, ସେଥିପାଇଁ କିଲେ ଜାଗାରେ 2-4 କିଲୋ ହଗିଦେଲି। ତମେ ଆମ କ୍ୱାଲିଟି ଠିକ୍ ସେ ଜାଣିନ। ଖାଲି ଜାଗା ପସନ୍ଦ ଆସିଯିବ ମାନେ ଆଣ୍ଠେଇ ପଡ଼ି ହଗି ଦେଇଯିବୁ। ହଁ, ବୋଉ ତୋର ଲାଟିନ୍ କରିଦେଇଥିଲା ତ, ସେଥିପାଇଁ ତୁ ତାଡେ ହଗି ଦେଇକିରି ଶଳା ଭୁଲିଗଲୁ ପାଣି ଢାଳିବାକୁ। ଆଉ କ'ଣ ଗୋଟେ ସାଉଣ୍ଡ ହେଲା ତ, ତୁ ପାଡ଼ିଦେଲୁ କିରେ? ନାଇଁ କାକା, ମୁଁ ହଗି ପକେଇଲି। ଆଉ କେତେ ସମୟ ମୁଁ ଚିପି ଚିପି ରଖିଥାନ୍ତି?